ଅସ୍ଥିର ମନ, ଏଇ ଅସ୍ଥିର ମନକୁ କଣ୍ଟ୍ରୋଲ କରିବା ପାଇଁ ଆଜି ଆମେ କିଛି ଏପିସୋଡ଼ ବନାଉଛେ। 16 ନମ୍ବର ଏପିସୋଡ଼ ପଜିଟିଭ୍ ଏକ୍ସପ୍ଲୋରର ଏକ ନୂତନ ଜାଗାରେ, ଯାହା ଆପଣମାନେ ଜାଣିଥିବେ ପୁରୀ ବେଳାଭୂମିରେ ସୁଟିଂ ହେଉଛି। ଆଉ ଆପଣମାନେ ଜାଣିଥିବେ ଯେ ମନକୁ କଣ୍ଟ୍ରୋଲ କରିବା ପାଇଁ ବିଭିନ୍ନ ପ୍ରକାର ମୁଁ ଉପାୟ ମଧ୍ୟ ବତେଇଛି, କିନ୍ତୁ ତାକୁ ଆପଣ ଯଦି ମନ ଲଗେଇ ପାରୁନାହାନ୍ତି, ଏଇ ସମୁଦ୍ର ପରି ଅସ୍ଥିର ଆପଣଙ୍କ ମନକୁ ସ୍ଥିର ନ କଲା ଯାକେ ଆମେ ସେଇ ପ୍ରଚେଷ୍ଟାରେ ଜାରି ରହିବା। ନମସ୍କାର, ମୁଁ ବଳରାମ, ଆପଣଙ୍କୁ ଆଜି ସେଇ ବିଷୟରେ ଡିସ୍କସନ୍ କରିବି। ଚାଲନ୍ତୁ। ମନ ରହିବ ଅସ୍ଥିର, କିନ୍ତୁ ସେଇ ଅସ୍ଥିର ମନ କେମିତି ତାକୁ ସ୍ଥିର କରିବା ଏଟାକୁ ତ ତାର ବିଷୟ, କିନ୍ତୁ ସେହି ଚିନ୍ତାକୁ ଚିନ୍ତା ବେଶୀ ନ କରି ତାକୁ ସଫଳତା ପୂର୍ବକ ଚେଷ୍ଟା କରିବା ଯେ କେମିତି ତାକୁ କଣ୍ଟ୍ରୋଲ କରିବା। ଚଳଚଞ୍ଚଳ ମନକୁ, ସେଇ ଅସ୍ଥିର ମନକୁ ଆମେ ପ୍ରଚେଷ୍ଟାର ସହିତ ଯଦି ଚେଷ୍ଟା କରିବା ଯେ କେମିତି ଅସ୍ଥିର ମନକୁ ସେଇ ସମୁଦ୍ର ଭଳି ଯେପରି ଉଚ୍ଛଳ କୁଦ କରୁଛି, ଯେଉଁଟାକି ସମୁଦ୍ରର ଲହରୀ ରୂପକ, ସେମିତି ମନ ବି ଉଚ୍ଛଳ କୁଦ କରିବ। ତାକୁ ଆମେ କଣ୍ଟ୍ରୋଲ କରିବା କେମିତି? ସେଇ କେମିତିର ଉତ୍ତର ମୁଁ ଆପଣଙ୍କୁ ପଚାରୁଛି। ଆପଣ କେମିତି କରିବାକୁ ଚାହୁଁଛନ୍ତି? ଆପଣ ଜଲ୍ଦି କରିବା ପାଇଁ ଚାହୁଁଛନ୍ତି ନା ଶୀଘ୍ର କରିବା ପାଇଁ ଚାହୁଁନାହାନ୍ତି? ପ୍ରଥମେ ମାନସିକ ଚିନ୍ତାକୁ ରୋକିବାକୁ ପଡ଼ିବ। ଆଉ ସେଇ ମାନସିକ ଚିନ୍ତା ପ୍ରଥମେ ନ ରୋକିଲେ ତାହେଲେ ଆଗକୁ ଆପଣ ବଢ଼ିପାରିବେନି। ତ ସେଇ ମାନସିକ ଚିନ୍ତାକୁ ଆପଣ ରୋକିବେ, ତାପରେ ସଫଳତା ପୂର୍ବକ ଆପଣଙ୍କ ମନ ସ୍ଥିର ରୋକିଯିବ। ତ ଚଳଚଞ୍ଚଳ ମନକୁ ଆମେ ରୋକିପାରିବାନି। ଆଉ ସେଇ ମନକୁ ରୋକିବା ପାଇଁ ଗୋଟିଏ ହିଁ ଉପାୟ, ଆପଣ ନିଜେ ହିଁ ଚେଷ୍ଟା କରିବେ। ଆଉ ଯେମିତି ମୁଁ ଲହରୀକୁ ରୋକିପାରିବିନି, ସମୁଦ୍ରର ଲହରୀକୁ ରୋକିପାରିବିନି, ସେମିତି ମନର ଅସ୍ଥିର ମନକୁ ଆପଣ ନିଜେ ରୋକିବାକୁ ପଡ଼ିବ। ଆଉ ଆପଣ ବି ରୋକିପାରିବେନି, କେବଳ ଚେଷ୍ଟା କରିବେ ଭଲ ଚିନ୍ତା କରି। ଆଉ ଯେପରି ଚେଷ୍ଟା କଲେ ବି ଆମେ ସମୁଦ୍ର ଲହରୀକୁ କଣ୍ଟ୍ରୋଲ କରିପାରୁନେ, ଆଉ ଆମେ ସମୁଦ୍ରରେ ଠିଆ ବି ହେଇପାରୁନେ। ତ ସେମିତି ମନର ସ୍ଥିରଟାକୁ ସହଜେ କରିହେବନି। ଯଦି ଅସ୍ଥିର ମନ ହେଇଯାଇଛି, ତାକୁ ସ୍ଥିର କରିବା ପାଇଁ ଗୋଟିଏ ଉପାୟ ମୁଁ ଲାଷ୍ଟ କହିଦେଉଛି, ଆଉ ଏଇଠି ବିଦାୟ ନେବି। ଉପାୟ ହେଉଛି ଏଇଆ ଯେ ଆପଣ ସ୍ଥିରର ସହିତ ଧ୍ୟାନମଗ୍ନ ହେଇଯାଆନ୍ତୁ, କିଛି କର୍ମରେ କର୍ମରତ ହେଇଯାଆନ୍ତୁ। ଆଉ ସେଇ କର୍ମରତ ଆପଣ ଯୋଗରେ ଏତେ ମୋହିତ ହେଇଯାଆନ୍ତୁ ଯେ ସେଇ କର୍ମରୁ ଯେମିତି ଆପଣଙ୍କର ଆଖି ନ ଫିଟୁ। ଆଉ ସେଇଥିପାଇଁ କରିବା ପାଇଁ ଆପଣ ଜିଦ୍ ରହିବା ଦରକାର। ଆପଣ ଯଦି ଜିଦ୍ କରିବେନି ଯେ ଏଇ କାମକୁ ମୁଁ କରିସାରିଲା ପରେ ହିଁ ମୋ ମନକୁ ସ୍ଥିର କରିବି, ସରି, ଆପଣ ମନ ସ୍ଥିର ସେମିତି ହେବ ଯେମିତି ଆପଣ ଗୋଟେ କର୍ମରେ ସବୁବେଳେ ନିପୁଣ ଭାବେ ଆପଣ କରିଚାଲିବେ। ଆଉ ସେଇଟା ହେଉଛି ଗୋଟେ ଯୋଗ। ଆଉ ସେଇ ଯୋଗରେ ଯଦି ଆପଣ ମଗ୍ନ ହେଇଗଲେ ୱାନ୍ସ, ତାହେଲେ ଆପଣଙ୍କ ମନ ସ୍ଥିର ହେଇଯିବ। ଜୟ ଜଗନ୍ନାଥ। ମନକୁ ସ୍ଥିର କରି ସେଇ ଲହଡ଼ିକୁ ଚାଲନ୍ତୁ ଭୁଲିଯିବା। ଆଉ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ବଳରାମଙ୍କ ସହିତ ଯୋଡ଼ି ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।